ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଭୋଗରା ଗ୍ରାମରେ ଗତ 3 ତାରିଖ ରାତିରେ ସଂଘଟିତ ଏକ ଅଭାବନୀୟ ଘଟଣାର ଦୁଃଖଦ ଅନ୍ତ ଘଟିଥିବା ବେଳେ କୁତ୍ରା ପୋଲିସ ଏହାର ମୁଖ୍ୟ ଆସାମୀର ଏଯାବତ୍ ସନ୍ଧାନ ପାଇପାରି ନାହିଁ। ସୂଚନା ଅନୁଯାୟୀ, ଭୋଗରା ଗ୍ରାମ ନିଜ ଘରେ ମିଶ୍ର ଲାକ୍ରା ରାତିରେ ଶୋଇଥିବା ବେଳେ ଝିଅ ତୁଳସା ମାଝୀ ଏକ କାଠ ଫାଳିଆରେ ବାପା ମିଶ୍ରଙ୍କ ମୁଣ୍ଡରେ ମାଡ଼ କରିଥିଲା। ମା ଫୁଲ ଲାକ୍ରା ପାଟି ଶୁଣି ଦୌଡ଼ି ଆସି ତୁଳସାକୁ ବାଧା ଦେବାରୁ ତାଙ୍କୁ ମଧ୍ୟ ସେହି କାଠ ଫାଳିଆରେ ମାରିଥିଲା। ତେବେ ଗତକାଲି କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଭୟ ଆହତଙ୍କୁ ନେଇ ଆସିଥିବା ବେଳେ ଡାକ୍ତର ପରୀକ୍ଷା କରି ମିଶ୍ରଙ୍କୁ ମୃତ ଘୋଷଣା କରିଥିଲେ ଓ ଗୁରୁତର ଫୁଲକୁ ଜରୁରୀ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାକୁ ନେବା ପାଇଁ ସୁପାରିଶ କରିଥିଲେ। ପରିବାର ଲୋକେ ଫୁଲକୁ ରାଉରକେଲା ସ୍ଥିତ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା ହେଉଥିଲା। ତେବେ ରାତିରେ ଫୁଲର ମଧ୍ୟ ମୃତ୍ୟୁ ଘଟିଥିଲା। ଶେଷରେ ଜନ୍ମକଲା ଝିଅର କାଠ ଫାଳିଆ ମାଡ଼ରେ ଉଭୟ ପତି ପତ୍ନୀ ଅର୍ଥାତ୍ ମିଶ୍ର ଓ ଫୁଲଙ୍କର ଅକାଳ ମୃତ୍ୟୁ ଘଟିଛି। ଫୁଲର ରାଉରକେଲା ଓ ମିଶ୍ରର ରାଜଗାଙ୍ଗପୁର ଶବଗାରରେ ପୋଷ୍ଟମର୍ଟମ ପରେ ରାଉରକେଲାରେ ରହୁଥିବା ଅନ୍ୟ ଏକ ଝିଅ ସବିତା ସରଳିଆଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଶେଷରେ ଗାଁ ମାଟିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଏକ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଖବର ମିଳିଛି। କୁତ୍ରା ପୋଲିସ ମାତୃପିତୃହନ୍ତା ଫେରାର ଆସାମୀ ତୁଳସାର ଏଯାବତ୍ କୌଣସି ସନ୍ଧାନ ପାଇପାରିନଥିବା ଜଣାଯାଇଛି। ସୂଚନା ଏହିକି, ମୃତ ଦମ୍ପତି ମିଶ୍ର ଏବଂ ଫୁଲଙ୍କର ତିନି ଝିଅ ଅଛନ୍ତି। ବଡ଼ ଝିଅ ମଞ୍ଜୁ ଲାକ୍ରା ତାମିଲନାଡ଼ୁରେ କୁଆଡ଼େ କାମ କରିବାକୁ ଯାଇଥିବା କୁହାଯାଉଥିବା ବେଳେ ମଝିଆ ଝିଅ ସବିତା ସରଲିଆ ବିବାହ କରି ରାଉରକେଲାରେ ବସବାସ କରୁଛି। ନିକଟସ୍ଥ ଗମ୍ଭାରଡିହିରେ ବିବାହ କରିଥିବା ସାନ ଝିଅ ତୁଳସା ମାଝୀ। କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।